Hello everyone, welcome back to my new mini vlog. ତ ମୋ ବ୍ଲଗ୍ର ଷ୍ଟାର୍ଟିଂ କିଛି ଏଇଭଳି ହେଉଛି କି ଆମେ ମା ପିଲା ତିନି ଜଣ ଯାକ ସନ୍ଧ୍ୟା ଟାଇମ୍ରେ ବାହାରି ଯାଇଛୁ କିଛି ସପିଂ କରିବା ପାଇଁ। ଏମିତି ଉଦୁଦିଆ ବର୍ଷାରେ, କେଜାଣି କ'ଣ ପାଇଁ ଜଟଣୀ ଆଉ ଖୋର୍ଦ୍ଧାରେ ଏମିତି ଲଗାତାର ବର୍ଷା ପକାଉଛି। 5 ମିନିଟ୍ ପକାଉଛି, ପୁଣି 5 ମିନିଟ୍ ବନ୍ଦ ହେଇଯାଉଛି। ସୋ what, ଏମିତି ବର୍ଷା ପକାଉଥାଉ, କିନ୍ତୁ ଆମ ସପିଂ ସେମିତି ଚାଲିଥିବ। ତ ମୁଁ ସପିଂ କରିବା ପାଇଁ ଡିଏନ୍ଡି ଗାଲିଆ ପଳେଇ ଆସିଛି। କିଛି ମୋ ପାଇଁ କିଛି ଜିନିଷ ନେବାର ଥିଲା, ଆଉଟଫିଟ୍ କିଛି ନେବାର ଥିଲା। ତ ଆମର ଏଇଠି କାର୍ ଏଣ୍ଟ୍ରି କରିଛି ଆମ ମଲ୍ ଭିତରେ। ତ ମୁଁ ଯାଉ ଯାଉ ସିଧା ଜୁଡ଼ିଓକୁ ହିଁ ଗଲି। ଏଇଠି ମମି ତା ମନପସନ୍ଦ ଜିନିଷ ଚଏସ୍ କରୁଛି ଆଉ ମୁଁ ଏଇଠି ମୋ କ୍ୟାମେରା ଟାଇମ୍ ଟିକେ ନେଉଛି। ଦେନ୍ ମୁଁ ଏଇଠି ଟିକେ ପଳେଇ ଆସିଥିଲି ଆମର ମେକଅପ୍ ସେକ୍ସନକୁ। ଏଇଠି ଦେଖିଲି ବହୁତ ସାରା ନ୍ୟୁ ଆଇଟମ୍ ଆସିଥିଲା। ସେଥିରେ ଗୋଟେ ବ୍ଲସ୍ ଥିଲା ପିଙ୍କ କଲର୍ର, ଯେଉଁଟାକି ମୁଁ ହାତରେ ମାରିକି ଦେଖୁଥିଲି। ମୋତେ ଏତେ ଖାସ୍ ଲାଗିଲାନି, କିନ୍ତୁ ଠିକ୍ ଅଛି, ପରଫେକ୍ଟ ବି ଥିଲା। ଦେନ୍ ଆଉ ଡେରି ନ କରିକି ମୁଁ ମୋ ପାଇଁ କିଛି ସୁଜ୍ ଦେଖୁଥିଲି, ଚପଲ ସୁଜ୍ ଦେଖୁଥିଲି। ସେଥିରୁ ବି କିଛି ପସନ୍ଦ କଲି। ଆଉ ତାପରେ ମୁଁ ଡ୍ରେସ୍ ଚଏସ୍ କରିବା ପାଇଁ ପଳେଇଲି ଟ୍ରାଏଲ୍ ରୁମ୍। ଏଇଟା ହେଉଛି ମୋ ଫାର୍ଷ୍ଟ ଡ୍ରେସ୍ଟା, ଯେଉଁଟାକି ବହୁତ ପ୍ରିଟି ଥିଲା। ଆଉ ମାନେ ମୋତେ ମେରୁନ୍ ଟିକେ ଭଲ ଲାଗେ, ସେଥିପାଇଁ ଏଇଟା ଥିଲା। ଏଇଟା ବି ହ୍ୱାଇଟ୍ କଲର୍ର ବହୁତ ଭଲ ଲାଗୁଥିଲା, ବଟ୍ ମୁଁ ଘୁଷିଟା ନା, ମୋ ମମି କହିଲା ଏଇଟା ବିଲକୁଲ ନେବୁନୁ। ଦେନ୍ ମୁଁ ଆଉ ଗୋଟେ ଆଉଟଫିଟ୍ଟାକୁ ଟ୍ରାଏ କରିଥିଲି, ଯେଉଁଟାକି ଆମର ବ୍ଲାକ୍ରେ ଥିଲା। ଆଉ ଏଇଟା ଅବଭିୟସଲି ମୋତେ ଏତେ ଭଲ ଲାଗିଲା, ଆପଣମାନେ ତ ଜାଣିଥିବେ ଏଇଟା ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି। ମୁଁ ଏଇଟା ନ ନେଇକି କ'ଣ ଛାଡ଼ିଥିବି? ତ ମୁଁ ଟିକେ କନଫ୍ୟୁଜ୍ ଥିଲି ଏଇଠି କେଉଁଟା ନେବି ବୋଲି। ସେ ଭିତରେ ମୋ ଭାଇର ଦେଖ କି ରିଆକ୍ସନ୍। ସୋ ଜୁଡ଼ିଓରୁ ବାଇ କରିସାରିଲା ପରେ ମୁଁ ମ୍ୟାକ୍ସ ପଳେଇ ଆସିଲି କିଛି ଦେଖିବା ପାଇଁ, କ'ଣ କ'ଣ ନୂଆ ଜିନିଷ ଆସିଛି କଲେକ୍ସନରେ, ବ୍ୟାଗ୍ସ ହଉ କି ସଫ୍ଟ ଟୟ ହଉ। ସେଇଠୁ ଆସିଲା ପରେ ମୋତେ ବହୁତ ଜୋରସେ ଭୋକ ଶୋଷ ଲାଗିଲା, ତ ମୁଁ ଟି ଜଙ୍କସନ୍ ପଳେଇଲି। ମୁଁ ଗୋଟେ ମିଣ୍ଟ ଜୁସ୍ ମଗେଇଲି, ସେଟାକୁ ପିଇଲି, କାହିଁକିନା ମୁଁ ଖାଇ ତ ପାରିବିନି। ଆପଣମାନେ ଜାଣିଛନ୍ତି, ଶ୍ରାବଣ ମାସ ଯେହେତୁ ଚାଲିଛି, ବିନା ପିଆଜ ରସୁଣ କେଉଁଠି ମିଳିବ। ତ ସେଇଥିପାଇଁ ମୁଁ ଶୋଷରେ ମୋ ପେଟ ପୁରିଲି। ଦେନ୍ ଆଫ୍ଟର that ଆମେ ବାହାରି ଗଲୁ, ଆମକୁ ଯିବାର ଥିଲା ମା ଦକ୍ଷିଣକାଳୀ ମନ୍ଦିର। ଦକ୍ଷିଣକାଳୀ ମନ୍ଦିର ଭିତରକୁ ଆମେ ଗଲାବେଳକୁ ମାଆକୁ ଆମେ ପୁରା ଖୋଲା ଦର୍ଶନ କଲୁ, କାହିଁକିନା କେହି ନଥିଲେ, ପୁରା ଫାଙ୍କା ଥିଲା। ତ ମାଆକୁ ଦର୍ଶନ କରି ଚନ୍ଦନ ସିନ୍ଦୁର ଲଗେଇକି ମା ପୁଅ ଏଇଠି ପାଦୁକ ପିଉଛନ୍ତି। ଆଉ ମୁଁ ବି କାହିଁ ପଛରେ ରହିବି, ମୁଁ ବି ସେ ପାଦୁକରୁ ଟିକେ ପାଇଗଲି। ଆଉ ଏଇଠି ମାଆକୁ ଦର୍ଶନ କରି ଏତେ ଶାନ୍ତି ଲାଗୁଥିଲା କହିବନି। ଯାହା ଯେହେତୁ 9ଟା 10ଟା ପାଖାପାଖି ଆମେ ପହଞ୍ଚିଥିଲୁ, ସେଥିପାଇଁ ପୁରା ଫାଙ୍କା ଥିଲା, କେହି ନଥିଲେ। ସେଇଠୁ ଦୂରରୁ ଭାଇନା ଆମକୁ ଦେଖିଥିଲେ, ତ ସେଇଠୁ ଚାଲି ଚାଲି ଆସିଥିଲେ ଆମ ସହିତ ଦେଖା ହେବା ପାଇଁ, କାହିଁକିନା ଆମେ ରେଗୁଲାର ଆସିପାରୁନୁ ମନ୍ଦିର। ସେଥିପାଇଁ ଭାଇନା ଖୁସିରେ ଆମକୁ ଦେଖାଇକି ଆମ ପାଇଁ ଟିକେ ଥଣ୍ଡା ନେଇକି ଆସିଥିଲେ। ତାପରେ ଭାଇନା ଆମକୁ ଆମ ଦରକାର ଜିନିଷ ଯାହା ଭାଇନା ନିଜେ ଠିକ୍ରେ ଜାଣିଛନ୍ତି ଆମକୁ କ'ଣ ଦରକାର, ଆମକୁ ଆଉ କିଛି କହିପାରୁନି। ଭାଇନା ତାଙ୍କ ଆଡ଼ୁ ଆମକୁ ରେଡ଼ି କରିକି ଦେଇଦେଲେ। ଆମେ ଯେତେବେଳେ ଯାଉ, ମାଆଙ୍କଠୁ ସିନ୍ଦୁର, ତାଙ୍କଠୁ ଟିକେ ଚୁନି ଆଉ ଲେମ୍ବୁ ମାଳ, ଯେହେତୁ ଶନିବାର ମଙ୍ଗଳବାର ଲେମ୍ବୁ ମାଳ ମା ପକାନ୍ତି, ସେଥିରୁ ଟିକେ ନେଇକି ଆସିଲୁ। ଏଇଠି କଳା କାଞ୍ଚିନି ଆମ ହାତରୁ ଭାଇନା ବାନ୍ଧି ଦେଉଛନ୍ତି ଆଉ ମୋ ଭାଇ ହାତରୁ ବି ଏଇଠି ବାନ୍ଧୁଛନ୍ତି, କାହିଁକିନା ଆମର ଏଇଟା ପୁରା ମ୍ୟାଣ୍ଡେଟୋରି। ଆମେ ଯେବେ ଯିବୁ ଏଇସବୁ ରିଚୁଆଲ୍ସ ଫୁଲଫିଲ୍ କରିକି ହିଁ ଆସିବୁ। ତ ଏଇଠି ସବୁ ଆମର କାମ ସରିଲା ପରେ ଭାଇନା ମୋ ଭାଇ ସହିତ ବି କଥା ହେଉଥିଲେ, ତା ହାତରେ କଳା କାଞ୍ଚିନି ବାନ୍ଧିଥିଲେ, କାହିଁକିନା ଏପଟ ସାଇଡ଼୍ରେ ମା ଦକ୍ଷିଣକାଳୀ ପଟରେ କଳା କାଞ୍ଚିନି ହେଉଛି ଗୋଟେ ଟାଇପ୍ର ରକ୍ଷା ସୂତା ଟାଇପ୍ର। ତ ଏଇଠି ମୋ କାମ ସରିଲା ପରେ ମନ୍ଦିରରୁ ମୁଁ ଖୁସି ଖୁସି ବାହାରିଥିଲି, କାହିଁକିନା ମୋତେ ମନ୍ଦିର ଆସି ବହୁତ ଖୁସି ଲାଗୁଥିଲା। ସାମ୍ନା ଦେଖିଲି ଗୋଟେ ଛୁଆ ବାଛୁରୀଟା ତା ମାଠୁ କ୍ଷୀର ଖାଏ। ଆମର ଏପଟେ ଥାଏ, ଯଦି ବାଛୁରୀ କ୍ଷୀର ଖାଇଲା ତ ଆମର ଦେଖିଲେ ତ ବହୁତ ଶୁଭ। ଦେନ୍ ଏଇଠି ମୋ ବ୍ଲଗ୍ଟା ମୁଁ ଏଣ୍ଡ କରିଛି। ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ବାଏ।